ଭିଜିଲାନ୍ସ ଜାଲରେ ଭଦ୍ରକର ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ବାଲେଶ୍ୱରରେ ୩ଟି ବହୁତଳ କୋଠା ରହିଛି, ଭୁବନେଶ୍ୱରରେ ୨ଟି ଫ୍ଲାଟ୍ ରହିଛି। ବାଲେଶ୍ୱରର ପ୍ରମୁଖ ସ୍ଥାନରେ ରହିଛି ୪ଟି ପ୍ଲଟ୍। 53 ଲକ୍ଷର ଜମା ଓ ବୀମା ରହିଛି। ସର୍ଚ୍ଚ ବେଳେ 2.79 ଲକ୍ଷ ନଗଦ ଟଙ୍କା ଜବତ ସହିତ ଗୋଟିଏ ଚାରିଚକିଆ ଓ ଗୋଟିଏ ବାଇକ୍ ଠାବ ହୋଇଛି। ବାଲେଶ୍ୱର ସହଦେବ ଖୁଣ୍ଟା ଫିରିଙ୍ଗପାଟଣାରେ ଥିବା 3 ମହଲା କୋଠା, ସିଦ୍ଧେଶ୍ୱର କଲୋନୀରେ ଥିବା 3 ମହଲା କୋଠାରେ ରେଡ୍ ଚାଲିଛି। ଗଣେଶ୍ୱରପୁରରେ 2 ମହଲା କୋଠାର ଠାବ ହୋଇଛି। ଭୁବନେଶ୍ୱର କଳ୍ପନା ଛକ ଗୌତମ ନଗରରେ ଥିବା ରୟାଲ ରେସିଡେନ୍ସିରେ ରହିଛି ଏକ ଫ୍ଲାଟ୍ ଏବଂ ଓଲ୍ଡ ଟାଉନ୍ ଷ୍ଟଲୱାର୍ଟ ଆପାର୍ଟମେଣ୍ଟରେ 3 BHK flat ରହିଛି। ଅନ୍ୟାନ୍ୟ ବ୍ୟାଙ୍କ ଜମା ନେଇ ଏବେ ଯାଞ୍ଚ ଚାଲିଛି। ଏବେ ଭୁବନେଶ୍ୱରରେ ମହିଳା ଓ ଶିଶୁ ବିକାଶ ବିଭାଗରେ କାର୍ଯ୍ୟରତ ଅଛନ୍ତି ଜୟନ୍ତୀ ବେହେରା। ରେଡ୍ରେ ଜଣେ ଅତିରିକ୍ତ ଏସ୍ପି, 4 ଡିଏସ୍ପି ଏବଂ 8 ଇନ୍ସପେକ୍ଟର ସାମିଲ ଅଛନ୍ତି।
ନା, ଆମେ ଟୋଟାଲି ଅନବଗତ, କାହିଁକିନା ଏଇଟା ମୋତେ ଲାଗୁଛି ଷଡ଼ଯନ୍ତ୍ର କରାଇକି କିଛି କରାହେଇଥିବ। ଭଦ୍ରକର ତ ସେଇଟା ରେଣ୍ଟ ଘର, ଏଇଟା ବି ତ ଆମର ଦେଖିଥିବେ ତ ଦେଖନ୍ତୁ କିଛି ଜିନିଷ ନାହିଁ। ଆଉ ମୁଁ ଆଉ କ'ଣ କହିବି? ଆପଣ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଯାହାର ଗୋଟେ ଦରକାର ସେତିକି ଜିନିଷ ରହିବା କଥା। ଆମର ଦେଖନ୍ତୁ, ସେ ଘରଟା 92 ମସିହାରେ ହେଇଥିଲା। 30 ବର୍ଷ ପରେ ଆମେ ମିନିମମ୍ଟା ରିପେୟାର ତ କରିପାରିବୁ, ସେତିକି ତ ଆମେ ରଖିପାରିବୁ କି 30 ବର୍ଷ ପରେ ସେଇଟା ସଜାଇକି କରାହେଇଛି। ଆଉ ଘର ଭଡ଼ା ଲାଗିଛି, ସେଥିରୁ ପଇସା ବି ତ ଆସିବ। ମୋ ନିଜର ଷ୍ଟାର୍ଟଅପ୍ ଅଛି, ମୋର ବିଜନେସ୍ ଅଛି, ମୋ ଭାଇର ଜବ୍ ଅଛି, ମାଆଙ୍କର ଜବ୍ ଅଛି, ବାପାଙ୍କର ବି ଜବ୍ ଥିଲା, ମାଆଙ୍କର ଜବ୍ ଥିଲା। ତାଙ୍କ ଭିତରୁ ଆଉ ଜଣେ ଆଣ୍ଟି ଥିଲେ, ତାଙ୍କର CBI ଥିଲା, ତାଙ୍କର CBI ଯାଞ୍ଚ ଥିଲା। ତାଙ୍କୁ ଯେତେବେଳେ ଟ୍ରାନ୍ସଫର୍ କରାଗଲା କି ଇଏ କରାଗଲା, ସେ ସେଇଥିରୁ ଆଲିଗେସନ୍ କରିକି କରିଛନ୍ତି। ତ ଏଇଟା ଗୋଟେ ଷଡ଼ଯନ୍ତ୍ର କରିକି କରାହେଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକର ex district social welfare officer Jayanti Behera, ତାଙ୍କ ଘରେ ବର୍ତ୍ତମାନ 11ଟି ଜାଗାରେ ରେଡ୍ ଚାଲିଛି। ବର୍ତ୍ତମାନ ସିଏ WC ଡିପାର୍ଟମେଣ୍ଟର ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଣେ ଜିଲ୍ଲା ମଙ୍ଗଳ ସମାଜ ଅଧିକାରୀ ଭାବରେ ତାଙ୍କର ଦାୟିତ୍ୱ ଥିଲା, କିନ୍ତୁ ସମାଜର ମଙ୍ଗଳ ନୁହେଁ, କିଭଳି ଭାବରେ ନିଜର ମାଲାମାଲ ହେବେ ସେ ନେଇ ସେ ସବୁ ପ୍ରକାର ଚିନ୍ତା କରୁଥିଲେ। ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି ଯିଏକି ଜୟନ୍ତୀ ବେହେରା ବସୁଛନ୍ତି, ତାଙ୍କ ଉପସ୍ଥିତିରେ ଭିଜିଲାନ୍ସର ଅଧିକାରୀମାନେ, ଯେଉଁ ବାଲେଶ୍ୱରର ଭିଜିଲାନ୍ସର ଟିମ୍ ଭୁବନେଶ୍ୱର ଭିଜିଲାନ୍ସ ଅଧିକାରୀଙ୍କ ସହାୟତାରେ ବର୍ତ୍ତମାନ ଏବେ ରେଡ୍ କରୁଛନ୍ତି। ତ ଆମେ କହିପାରିବା ଯେଉଁ ତାଙ୍କ ବିରୋଧରେ ଅଭିଯୋଗ ଆସିଛି ଯେ କି ମହିଳା ଶିଶୁ ବିକାଶ ବିଭାଗ ଅଧୀନରେ ଯେତେବେଳେ ସେ କାମ କରୁଥିଲେ, କିଭଳି ଭାବରେ ତାଙ୍କ ବିରୋଧରେ ଏ ଯେଉଁ ଆୟବୃତ ସମ୍ପତ୍ତି ଠୁଳ ହେଲା ସେ ବାବଦରେ ମଧ୍ୟ ଅଧିକ ଯାହାକି ଯାଞ୍ଚ କରାଯାଉଛି, ଭେରିଫାଏ କରାଯାଉଛି। ତ ଆମେ ଯଦି କହିପାରିବା, ଆପଣ ମଧ୍ୟ ଦେଖିବେ କି ଇଏ ହେଉଛି ସେଇ 3 BHK flat ରହିଛି। ଭୁବନେଶ୍ୱରରେ ଗୋଟିଏ 3 BHK flat ନୁହଁ, ପାଖାପାଖି ଆହୁରି ଗୋଟେ ଜାଗାରେ ମଧ୍ୟ ଗୋଟେ 3 BHK flat ରହିଛି। ଏ ସହିତ ତାଙ୍କର ଅଫିସରେ ମଧ୍ୟ ଯାଞ୍ଚ ଚାଲିଛି। ଗୋଟେ ଜିଲ୍ଲାର ସିଏ ହେଉଛନ୍ତି ବର୍ତ୍ତମାନ ଯେଉଁ DSW, ତାଙ୍କ ଅଣ୍ଡରରେ CDPO, anganwadi supervisor ଏସବୁ କାମ କରନ୍ତି। ତ ହୁଏତ ଦେଖିବେ କି ଯେଉଁ ଆସୁଛି ମହିଳା ଶିଶୁ ବିକାଶ ପାଇଁ, ଯେଉଁ ଜିଲ୍ଲାର ଯେଉଁ ୱେଲଫେୟାର ପାଇଁ ଆସୁଛି, ଅଣ୍ଡା ଛତୁଆ କୁହନ୍ତୁ, ଏହା ସହିତ ଆନୁଷଙ୍ଗିକ ଯେଉଁ ବିକାଶ ପାଇଁ ଯାହା ବି କିଛି ଡେଭଲପମେଣ୍ଟ ହୁଏ ସବୁ ଆଙ୍କ ନିର୍ଦ୍ଦେଶରେ ହୁଏ। ତ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କିଛି ନା କିଛି ଏଠୁ ହେରଫେର ହେଇଥିବା କଥା ବା ଟଙ୍କା ଆତ୍ମସାତ ହୋଇଥିବା କଥା ଅଭିଯୋଗ ହେଉଛି। ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ଟିମ୍ ରେଡ୍ କରୁଛି। ମୁଁ ଯଦି ପୁରା କଥା କହିପାରିବା, ତାଙ୍କର ଗୋଟେ ରହିଛି ଜୟନ୍ତୀ ବେହେରାଙ୍କର ଫିରିଙ୍ଗିଆ ପାଟଣା, ଯେଉଁଟାକି ସହଦେବ ଖୁଣ୍ଟା, ସେଠି ମଧ୍ୟ ଗୋଟେ 3 ମହଲା କୋଠା ଠାବ ହୋଇଛି। ଏହା ସହିତ ବାଲେଶ୍ୱରର ଆଉ ଗୋଟେ ରହିଛି କି ଗଙ୍ଗେଶ୍ୱରପୁର, ସେଠି ମଧ୍ୟ ଗୋଟେ 3 ମହଲା କୋଠା ଠାବ ହୋଇଛି। ଏହା ସହିତ ଆପଣ ଦେଖିବେ କି ରହିଛି ଯିଏକି ସେ ଯେଉଁ ଗଣେଶ୍ୱରପୁର, ସେଠି ମଧ୍ୟ ଗୋଟେ ନିର୍ମାଣାଧୀନ କୋଠା ଠାବ ହୋଇଛି। ଏହା ସହିତ ଭୁବନେଶ୍ୱରର ଯାହାକି ଯେଉଁ ରହିଛି ରୟାଲ ରେସିଡେନ୍ସି, ସେଠି ଗୋଟେ 3 BHK flat ରହିଛି। ବର୍ତ୍ତମାନ ଷ୍ଟଲୱାର୍ଟରେ ସେଠି ମଧ୍ୟ 3 BHK flat ରହିଛି। ଏହା ସହିତ ତାଙ୍କର ଅଫିସ୍ ଚାମ୍ବର, ଏ ସହିତ ଯେତେବେଳେ ସେ ଯେଉଁ ଥିଲେ ଏକ୍ସ DSW ଥିଲେ ଭଦ୍ରକର, ସେ ଅଫିସରେ ମଧ୍ୟ ହେଉଛି। ଏହା ସହିତ ତାଙ୍କର ପୁଅ ମଧ୍ୟ ଯିଏ ଅଛନ୍ତି, ଯିଏକି ଏଇ PDDRDAରେ ମଧ୍ୟ କଲ୍ ସେଣ୍ଟରରେ କାମ କରୁଛନ୍ତି, ତାଙ୍କର ଅଫିସ୍ ଚାମ୍ବରରେ ମଧ୍ୟ ହେଉଛି। ଏହା ସହିତ ତାଙ୍କର ରିଲେଟିଭ୍ ଘରମାନଙ୍କ ମଧ୍ୟରେ ବର୍ତ୍ତମାନ ଭିଜିଲାନ୍ସ ଯାହାକି ରେଡ୍ କରୁଛି, ଏକକାଳୀନ ଟିମ୍ ରେଡ୍ କରୁଛି। ତ ବର୍ତ୍ତମାନ ସୁଦ୍ଧା ହୁଏତ ଅନେକ କିଛି କାଗଜପତ୍ର ଯାଞ୍ଚ କରିସାରିଲାଣି, କାଗଜପତ୍ର ବର୍ତ୍ତମାନ ହେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ ଟଙ୍କା, କାଗଜପତ୍ର ଏସବୁ ଠାବ ହୋଇଥିବା ବେଳେ ହୁଏତ ଆଉ କିଛି ଫିକ୍ସ ଡିପୋଜିଟ୍ ରହିଛି ନା ନାହିଁ, ବ୍ୟାଙ୍କ ଇନ୍ସୁରାନ୍ସ ରହିଛି ନା ନାହିଁ, ଏହା ସହିତ ବ୍ୟାଙ୍କ ଲକର୍ ରହିଛି ନା ନାହିଁ, ଯଦି ବ୍ୟାଙ୍କ ଲକର୍ ରହିଛି ସେଗୁଡ଼ିକରେ ସେ କ'ଣ ସୁନା ଗହଣା ଟଙ୍କା ରଖିଛନ୍ତି, ସେ ଦିଗରେ ବର୍ତ୍ତମାନ ଏବେ କହିପାରିବା 11ଟା ଜାଗାରେ ବର୍ତ୍ତମାନ 11 ଜଣିଆ ଯେଉଁ ଟିମ୍ ରହିଛନ୍ତି ମାରାଥନ୍ ଯାଞ୍ଚ କରୁଛନ୍ତି। ହୁଏତ କିଛି ସମୟ ପରେ ଜଣାପଡ଼ିବ ତାଙ୍କର ଆୟ ତୁଳନାରେ ଆୟ ବହିର୍ଭୂତ ସମ୍ପତ୍ତି ସେ କେତେ ଠୁଳ କରିଛନ୍ତି ଆଉ କିଭଳି ଭାବରେ ଏ ଯେଉଁ କହିପାରିବା ସେ ମାଲାମାଲ ହେଇଛନ୍ତି, ସମ୍ପତ୍ତି ଠୁଳ କରିଛନ୍ତି, ତାହାର ମଧ୍ୟ ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।